ଅଛି, ଏଇ ବର୍ଷ ନାଚିଦେବି, ଆଉ ନାଚିବାର ନାହିଁ।
ଯେପର୍ଯ୍ୟନ୍ତ ବାହାଘର ସରିନି, ପ୍ରତିବର୍ଷ ତ ଆନୁଆଲ ଫଙ୍କସନରେ ନାଚିବୁ।
ହେଇପାରିବନି।
କ'ଣ ହେଇପାରିବନି?
ମୁଁ କଲେଜରେ ପଢିଲିଣି, ମୋ ସାଙ୍ଗସାଥି ମାନେ ଦେଖିଲେ ମତେ କ'ଣ କହିବି?
ସେଥିରେ କ'ଣ ହେଲା? ତୋ ଶ୍ରେୟା ଦିଦି କଲେଜ ପଢିଲା, ସେ ବି ନାଚୁଥିଲା। ତୋ ଦିଦିର ଶୂନ୍ୟସ୍ଥାନ ତୁ ପୂରଣ କରିବୁ। ଦେଖ, ମୁଁ ଶ୍ରେୟାକୁ କହିଛି, ସେ ଏବେ ଆସି ପହଞ୍ଚିବ, ତୋତେ ଆଉ ଟିକେ ପ୍ରାକ୍ଟିସ୍ କରିଦିବ।
ଭାଇ, ମୁଁ ସଫା ସଫା କହିଦଉଛି।
କ'ଣ କହିଦଉଛୁ?
ଏଇ ବର୍ଷ ହଉଛି ମୋର ଶେଷ ଡ୍ୟାନ୍ସ। ଆର ବର୍ଷ ଯଦି ନାଚିବା କଥା କହିବ ନା, ମୁଁ ଘର ଛାଡ଼ି ପଳେଇବି।
ଅନେଇଲୁ, ତୋର କୁଆଡ଼େ ଯିବା ଦରକାର ନାହିଁ। ଖୁବ୍ ଶୀଘ୍ର ମୋର ତୋର ବାହାଘର କରିଦେବି। ଅନେଇଲୁ, ବାହା ହେଇକି ଯିବୁ ନା ନାଚିବୁ?
ନାଇଁ, ମୁଁ ମୋଟେ ବାହାବିନି, ମୁଁ ପ୍ରତିବର୍ଷ ନାଚିବି।
ଅନେଇଲୁ, ତୋ ସାଥିରେ କଥା ହେଇ ମୁଁ ସବୁ ଭୁଲିଗଲିଣି। ଯାଉଛି, ଭାଉଜକୁ ଥାନା ନେଇ ଆସିବି। ହଁ, ଆଜି ବାପା ବି ଆସିବେ। ଆଜି ଆମେ ସମସ୍ତେ ସ୍କୁଲରେ ରହିବୁ। ତୁ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁତା, ମୁଁ ଗଲି ଆଉ ଆସିଲି।
ମୁଁ ସିନା ପ୍ରତିବର୍ଷ ନାଚିବା ପାଇଁ କହିଦେଲି, ହେଲେ ବାହାଘରେ ଯୋଉ ମଜା ଅଛି ସେ ମଜା ପାଇବି କୋଉଠୁ? କେତେଥର ଭାବିଲାଣି ସେ ଦିଦିକୁ ପଚାରିବି, ଦିଦି, ମ୍ୟାରେଜ ଲାଇଫରେ ମଜା ଅଛି ନା ବ୍ୟାଚଲର ଲାଇଫରେ ମଜା ଅଛି? ବଟ୍ ପଚାରି ପାରେନି। ଆଜି ଦିଦି ଆସୁ, ତାକୁ ପଚାରିବି କୋଉଥିରେ ମଜା ଅଛି। ଦିଦି ଯାହା କହିବ ସେଇଟା ହବ ମୋର ଫାଇନାଲ ଡିସିସନ। ଯାଉଛି, ଆଉ ଟିକେ ନାଚ ପ୍ରାକ୍ଟିସ୍ କରିଦେବି, ଦିଦି ଆସିଲେ ତା ସହିତ ମୁଁ। ତମେ?
ବାବୁ, ବାବୁ ବରାଳ।
ତମେ କୋଉଠି ଆସିଛ?
ତୋ ନାଚ ଦେଖିବାକୁ। ସତରେ ମିତା, ତୁ ନା ବଢିଆ ନାଚୁଛୁ।
କମର ହଲେଇ ପାଉଁଜି ବଜେଇ ଯେମିତି ନାଚୁଛୁ, ତୋ ନାଚ ଦେଖି ଆମ ପାଦ ଅଟକି ଗଲା।
ଖାଲି ପାଦ ଅଟକି ଗଲାନି, ମୋ ମନଟା ବି ତୋ ପାଖରେ ଅଟକି ଗଲା। ଏଇ ପ୍ରଭୁରାମ।
ହଁ।
ପ୍ରଭୁରାମ, ଏଇ ଦେଖିଲୁ, ଦେଖ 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 ଦେଖ, ଏଇ ମିତା ଯେମିତି ଦେଖାଯାଉଛି ନା, ମତେ ଯେମିତି ଲାଗୁଛି ସତେ ଯେମିତି ସ୍ୱର୍ଗର ଅପ୍ସରୀ ବାଟ ଭାଙ୍ଗି ଚାଲି ଆସି।
ଏ ମିତା, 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 ସତରେ ତୁ ବଢିଆ ନାଚୁଛୁ। ହଁ, ଓ ଆଉ ଟିକେ କମର ହଲେଇ ପାଉଁଜି ବଜେଇ ନାଚେ ନାଚେ।
ତମେ ଏଠୁ ଯିବ ନା ମୁଁ ସମସ୍ତଙ୍କୁ ଡାକିଦେବି?
ଡାକିବୁ? ଡାକୁନୁ, କାହାକୁ ଡାକିବା କଥା ଡାକ। ଏ ପ୍ରଭୁରାମ, କିରେ, ଟୋକିଟାର କି ଫମ୍ବି!
ହଁ, ଦେଖେଇବ ନାଇଁ, ଖାଲି କଣ ଫଁ, ନାଗୁଣୀ ଭଳି ବି ଗର୍ଜନ କରିବ।
ହଁ, କରିବନି କେମିତି? ପୋଲିସ ଭାଉଜ, ଓକିଲ ଭାଇ, ପୁଣି ଜଜ୍ ସାହେବଙ୍କର ଧରମ ଝିଅ। ଗର୍ବରେ ଛାତିଟା ଫୁଲି ଉଠୁଥିବ ନା।
ସେ ବାଜ୍ୟ କଥା ନ ଗପି ଚୁପଚାପ ଏଠୁ ଚାଲିଯାଅ।
ବାବୁ, ବାବୁ ବରାଳ ଅଜଗର ଠାରୁ ଆହୁରି ଭୟଙ୍କର। ମୋ ପାଖରେ ନାହିଁ ବାଛ ବିଚାର। ଆଉ ମତେ ଯିଏ ଅପମାନ ଦିଏ, ପ୍ରତିଶୋଧ ପାଇଁ ମୁଁ ହେଇଯାଏ ପାଗଳ। ବେ ମନେ ପକା, ମନେ ପକା ସେଦିନର କଥା। ଆମେ ତୋରି ପାଇଁ ଆମ ହାତରେ ହ୍ୟାଣ୍ଡକପ୍ ପଡ଼ିଗଲା, ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା।
ମୋ ଚାକିରି ବି ଚାଲିଗଲା। 5 ଦିନ ଜେଲ ଭିତରେ ମଶାଙ୍କ ସହିତ ଭଲ ଲଢ଼େଇ କରିଛି, ଖେଚୁଡ଼ି ବି ଖାଇଛି। ଆଜି ତାର ହିସାବ ନବୁ ତ ଓଡ଼ିଶୀ ନାଚ ଦେଖିବୁ।
ଖାଲି ତ ଓଡ଼ିଶୀ ନାଚ ଦେଖିବୁନି, ତୋ ସହିତ ଓଡ଼ିଶୀ ନାଚ ବି ନାଚିବି। ତୋରେ ଗୋଟେ ଧଇ, ତୋରେ ଗୋଟେ ଧଇ।
ଗୋଟେ ଶସ୍ତା ଝିଅ ନୁହେଁ ଯେ ତମେ ଯାହା ନାହିଁ ତା କହିଯିବ। ଏମିତି ବଡ଼ ଲୋକର ଝିଅ ନ ହେଇପାରେ ସତ, ହେଲେ ମୁଁ ଆଦିବାସୀ ଝିଅ, ସତ କଥା କହି ଶିଖିଛି ଆଉ ସତ ବାଟରେ ଚାଲି ଶିଖିଛି। ଯାହାଙ୍କ ପାଖରେ ଏଇ କଥା କହିବା ଶିଖିଛି, ସେ ହେଉଛନ୍ତି ମୋ ପାଇଁ ଦେବତା। ତାଙ୍କୁ ଯିଏ ଅସମ୍ମାନିତ କରି କଥା କହିବ, ମୁଁ ତାକୁ କେବେ ଛାଡ଼ିବିନି।
କଣ କରିବୁ ଏ? ହାଁ? କଣ କରିବୁ ଆଜି ତ?
ଏ ମିତା ଦେହରେ ହାତ ଦେବା ପୂର୍ବରୁ ହଜାର ଥର ତମେ ଚିନ୍ତା କରିବ। ଏ ମିତା ଝିଅ ନୁହେଁ, ଗୋଟିଏ ଆଗ୍ନେୟଗିରି।
ଏ ଆଗ୍ନେୟଗିରି ସହିତ ମୁଁ ଖେଳିବି ଆଉ ଦେଖିବି ଏ ଦେହଟା କେମିତି ଜଳୁଛି। ବେଳା।
ମିତା, କଣ ଧାଉଁଛୁ କାହିଁକି?
ଭାଇ, ସେ ବାବୁ ବରାଳ ପ୍ରଭୁରାମ ମତେ
ମୋ ଶାଳୀ ଉପରେ ସେ ଦିଟାଙ୍କ ନଜର।
ଛାଡ଼ିବିନି ଶଳାକୁ, ପୋଲିସରେ ଦେବି।
ଭାଇ, ତମେ ଭାଉଜଙ୍କୁ ଫୋନ କର, ଭାଉଜ ଆସି ଦି ଜଣଙ୍କୁ ବାନ୍ଧି ନେଇଯିବେ।
ହେ, ତୁ ଜମା ଟେନସନ ନ ବାବା। ଏ ସେଇଥିରେ ଏମିତି ପନିଶମେଣ୍ଟ ଦେବି, ଶଳା ତ ଛାଇ ଦେଖିଲେ ବି ଭୟ କରିବେ।
ରାଇଟ୍ ଭାଇ, ତମେ ସେୟା କର। ସେ ଦି ଜଣଙ୍କୁ ଏମିତି ପନିଶମେଣ୍ଟ ଦେବ ଯେ ସେ ଦି ଜଣ ଏଠିକି ଆସି ଭୟ କରିବେ। ଭାଇ।
ଓ।
ତମେ ଏକା ଆସିଛ, ଦିଦି ଆସିନାହାନ୍ତି?
ଦିଦିଟି ଆଇଛି, ଆଉ କଣ?
କୁଆଡ଼େ ଗଲେ?
ଆଉ ଦିଦି ପୁରା ବାପାଙ୍କୁ ଦେଖା କରି ଆସିବେ।
ଠିକ ଅଛି, ତମେ ଚାଲ, ୱେଟିଂ ହେଲେ ଦିଦିକୁ ଅପେକ୍ଷା କରିଥିବ, ମୁଁ ଆଉ ଟିକେ ନାଚ ପ୍ରାକ୍ଟିସ କରିଦେଇ ଯିବି। ଆସ। କଣ ହେଲା? କଣ ଯିବନି? ଆଉ ଏଠି ଛିଡ଼ା କଣ କରିବ?
ମିତାଲୋ।
କଣ କହୁନ?
ତୁ ଏଇଠି ପ୍ରାକ୍ଟିସ କରେ, ମୁଁ ଦେଖିବି।
ନାଇଁ ଭାଇ, ତମେ ଏଠି ରହିଲେ ମତେ ନାଚିବାକୁ ଫିଲିଙ୍ଗସ୍ ଆସିବନି। ଭାଇ ଶୁଣ।
ଫିଲିଙ୍ଗସ୍।
ତମେ ଏଠୁ ପଳାଅ, କାଲି ଫଙ୍କସନ ଆଗରେ ବସି ମୋ ଡ୍ୟାନ୍ସ ଦେଖିବ।
ସତରେ ଲୋ ମିତା, ତୋ ଡ୍ୟାନ୍ସ ଦେଖିବା ମତେ ଯେତିକି ଭଲ ଲାଗେନି, ତତେ ଦେଖିବାକୁ କାହିଁ ମତେ ଭାରି ଭଲ ଲାଗେ।
କାଇଁ? ମୋ ପାଖରେ ଏମିତି କଣ ଅଛି ତମେ ଦେଖିବାକୁ ଭଲ ଲାଗେ?
ତୋ ଚାହାଣୀ, ତୋ ହରିଣୀ ପରି ଆଖି ଆଉ ତୋ ପୁରିଲା ପୁରିଲା ଦେହ ମତେ ପାଗଳ କରିଦିଏ ଲୋ ମିତା। ମିତା ଲୋ, ତୋ ବିଦ୍ୟାଳୟ କହୁଥିଲୁ ମିତା, ତୋ ଦେହ ଡେଲି ମୋ ରାତିରେ ସ୍ୱପ୍ନରେ ଆସେ ଲୋ। ମତେ ଯେମିତି ଫିଲ୍ ହୁଏ ତୋ ଶ୍ରିୟା ଦିଦି ଜାଗାରେ ଯେମିତି ତୁ ମୋ ପାଖରେ ଶୋଇଛୁ।
ଭାଇ, ଭାଇ, ଏ କଣ ହଉଛି?
ତୁ ଯୋଉଦିନ ମୋ ହାତ ଗଣ୍ଠି ଫିଟେଇଲୁ ଆଉ ତୋ ହାତ ଯୋଉଦିନ ମୋ ଦେହରେ ବାଜିଲା, ମୁଁ ସେଦିନ ଗୋଟେ ଅଲଗା ରାଜ୍ୟକୁ ହଜିଗଲି ଲୋ ମିତା। ମିତା ଲୋ, ତୋ ବିଦ୍ୟାର ଲୋ ମିତା, ମୋ ଆଖି ଖାଲି ତତେ ଖୋଜିଲା ଲୋ। ହଁ ଲୋ, ଖାଲି ପୁରା ତତେ ଖୋଜିଲା।
ଭାଇ, କଣ ଏମିତି ପାଗଳ ପରି ଗପୁଛ? ମୁଁ ତମ ଛୋଟ ଭଉଣୀ ପରି। ପ୍ଲିଜ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ତୁ ଚାଲିଗଲେ ମୋ ଆଶାଟା ସବୁଦିନ ପାଇଁ ଆଶାରେ ରହିଛି। ଏଇ ମିତା।
ଭାଇ, ତମେ ଏଠୁ ଯିବ ନା ମୁଁ ଚାଲିଯିବି?
ତ କଥାରେ ଅଛି ପରା, ଶାଳୀ ଭିଣେଇ ହଉଛନ୍ତି ଅଧା ଘର ବାଲି, କାହିଁ ଛିଟକୁଛୁ କାଇଁ? ଏଇ।
ଭାଇ।
କେ ବାବା ମିତା, ଅନାନି, କେହି ନାହାନ୍ତି ଲୋ, କେହି ଦେଖିବେନି। କେହି ଆସିଲା ପୂର୍ବରୁ ଆମେ ଶାଳୀ ଭିଣେଇ ଦି ଜଣ ମିଶି ଟିକେ ଥଟ୍ଟା ମଜା ହେଇଯିବା, ଟିକେ ଟିକେ ଟିକେ। ତ ବିଜ୍ଞାନ ତ ଦେଇକି ଆସିଲା, ମୁଁ ଚାଲିଯିବି, ମୁଁ ପଳେଇବି। ଟିକେ ଟିକେ।
ମୋର ଥଟ୍ଟା ମଜା ହେବା ଦରକାର ନାହିଁ, ମୁଁ ଯାଉଛି।
ତୁ ଚାଲିଗଲେ ମୋ ଆଶାଟା ସବୁଦିନ ପାଇଁ ଆଶାରେ ରହିଯିବ ଲୋ ମିତା। ଏଇ ମିତା, ଅନାନି, କେହି ନାହାନ୍ତି ଲୋ, କେହି ଦେଖିବେନି। କେହି ଆସିବା ପୂର୍ବରୁ ଆମେ ଦିନ ଟିକେ ଥଟ୍ଟା ମଜା ହେଇଯିବା, ଟିକେ। ଟିକେ।
ଭାଇ, ପ୍ଲିଜ ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ତତେ ପ୍ଲିଜ, ମୁଁ ତତେ ହାତ ଧରିଛି, ମତେ ଟିକେ କୋଅପରେଟ୍ କର।
ନାଇଁ ଭାଇ, ଭାଇ, ତମେ ସେମିତି କୁହନି, ତମେ ଚାଲିଯାଅ ଏଠୁ।
ଟିକେ ଲୋ, ଟିକେ ଲୋ, ଲୋ ଟିକେ।
ଭାଇ, ଛାଡ଼ କହୁଛି, ଛାଡ଼ କହୁଛି। ଭିଣେଇ ବୋଲି ମୁଁ ତମକୁ ସମ୍ମାନ ଦଉଛି, ଅଥଚ ତମେ ଶୁଣ, ନିଜ ସମ୍ମାନ ଜଗି ଚୁପଚାପ ଏଠୁ ଚାଲିଯାଅ।
ହାତ ଉଠେଇଲୁ କାହିଁକି? ଓ ବିଧାୟକ ବୀଣା ସାମନ୍ତ ସିଂହାର ପୁଅ ବିକି ସାମନ୍ତ ସିଂହାର, ମୁଁ ଯାହାକୁ ଟାର୍ଗେଟ କରେ ସେ ଟୋଟାଲ ମୋ ନିଜର ହେଇଯାଏ, ଆଉ ମୋ ନିଜର ହେଲା ପରେ ମୁଁ ତାକୁ ମନ ଭରି ଉପଭୋଗ କରେ। ମୋ ନଜରଟା ଆଜି ତୋ ଉପରେ ପଡ଼ିଛି ମାନେ ଆଜି ଟୋଟାଲ ତୋତେ ମନ ଭରି ଉପଭୋଗ କରିବି।
ତମକୁ ହାତ ଯୋଡୁଛି ଭାଇ, ତମେ ଚାଲିଯାଅ।
ଚାଲିଯାଅ।
ନାଇଁ ଭାଇ।
ଟିକେ।
ନାଇଁ ଭାଇ।
କଣ ଟିକେ ଆସିଲେ ଘୁରି ଯାଉଛି ତୋର? ଟିକେ।
ଭାଇ, ତମେ ସେ ଭୁଲ କରନି।
ଏ ଶାଳୀ ମରା।
ମାରୁଥିଲ।
ଆବେ ରାକ୍ଷସ, ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ, ମାରିଦେଲୁ ମତେ, ମାରିଦେଲୁ ତୁ। ଶୁଣ, ତୁ ଯେମିତି ମୋ ଜୀବନଟାକୁ ବର୍ବାଦ କରିଦେଇଛୁ, ମୁଁ ତୋ ଜୀବନଟାକୁ ବର୍ବାଦ କରିଦେବି। କହିଦେବି ସମସ୍ତଙ୍କୁ, ସମସ୍ତଙ୍କୁ କହିଦେବି ମୁଁ ଏବେ କହିଦେବି।
ବିଚାର ରହିଚାଲ ମିତା, ନିଶାରେ କଣ ଭୁଲ ଭାଲ କରିଦେଇଥିଲା, ଆଉ ଭୁଲ କରିବି ଲୋ ମିତା। ମିତା, କାହାକୁ କରଲ, ରହିଚାଲ ତ ବିଚାର।
ଆବେ ରାକ୍ଷସ, ମୁଁ ଚୁପ୍ ରହିଲେ ମୋ ସିଆଜିର ସର୍ବନାଶ ହେଇଯିବ। ମୁଁ ତ ଅସଲ ମୁଖଟାକୁ ସମସ୍ତେ ଆଗରେ ଖୋଲିଦେବି। ମୋ ଦିଦି ଜାଣୁ, ମୋ ଦିଦି ଜାଣୁ ତା ସ୍ୱାମୀ ଗୋଟେ ମଣିଷ ନୁହଁ, ରାକ୍ଷସ। ସେଭଳି ରାକ୍ଷସ ହାତ ଧରି ବଞ୍ଚିବା ଭୁଲ। କହିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ମୁଁ କହିଦେବି, ଏବେ କହିଦେବି।
ବିଚାର ରହିଚାଲ ବିଚାର।
ବାବୁ, ବାବୁ ବରାଳ ଅଜଗର ଠାରୁ ଆହୁରି ଭୟଙ୍କର। ମୋ ପାଖରେ ନାହିଁ ବାଛ ବିଚାର, ଆଉ ମତେ ଯେ ଅପମାନ ଦିଏ, ପ୍ରତିଶୋଧ ପାଇଁ ମୁଁ ହେଇଯାଏ ପାଗଳ।
ମୁଁ ଯିବି, ମତେ ଛାଡ଼ିଦିଅ।
ଏଇ, ଭଲ ଷ୍ଟାଇଲରେ ତ ମାଡ଼ ମାଇଲୁ, ହେଲେ ଏବେ
ଏ ବାବୁ, ଏ ମୋ ଶାଳୀଟାକୁ ମାରିଦେଲ ବେ।
ଆରେ, ମିତାକୁ ମାରି ନଥିଲେ ତମେ ରେପ୍ କେସ୍ରେ ଫସି ଯାଇଥାନ୍ତ। ବରଂ ମିତାକୁ ମାରିଦେଇ ତମ ବାଟରୁ ଅଳିଆ ସଫା କରିଦେଲି।
ଏ ବାବୁ, ଏଇଠି ସମସ୍ତ ମୋ ଘର ଲୋକ, ମୋ ସ୍ତ୍ରୀ ଅଛି ପହଞ୍ଚିବେ ଏଇନେ। ମିତାର ଲାଶକୁ ତୁମେ ବସିଯିବି, ବଦନାମ ହେଇଯିବି।
କିଛି ହବନି, କିଛି ହବନି। ତମେ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ, ଆମେ ସବୁ ଗାୟବ କରିଦେବୁ। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ବାବୁ ବରାଳ, ଆଉ ଡେରି କରନି, ମିତାର ଲାଶକୁ ଧର, ଛାତର ପାଣି ଟାଙ୍କି ଭିତରେ ପୁରେଇ ଦେବା।
ତମେ ଠିକ କହିଛ ପ୍ରଭୁରାମ, କେହି ଆସିବା ପୂର୍ବରୁ ଆମେ କାମଟାକୁ ସାରିଦବା।
ମିତା, ମିତା, ଏ ମିତା।
ତା ମା ମୋର ବାବୁ, ମୋ ସ୍ତ୍ରୀ ଆଇଲାଣି ବେ।
ଆରେ, ତମେ କେମିତି ଖସିବ ସେ କଥା ତମେ ଚିନ୍ତା କର। ଏଇ, ପ୍ରଭୁରାମ।
ଗୁରୁ ଗୋବିନ୍ଦ ହେ ପାରି କର, କେମିତି ଖସିବ ଚିନ୍ତା କର।
ମୋ ବିଧାୟକ ବୀଣା ସାମନ୍ତ ସିଂହର ପୁଅ ଭିକି ସାମନ୍ତ ସିଂହ। ନା ଅଛି ମୋର ଆଇନକୁ ଭୟ, ନା ଅଛି ମୋର ପୋଲିସକୁ ଭୟ। କାହାକୁ ମୁଁ ଖାତିର କରେନି। Yes, I don't care.